ପ୍ରମିଳା ମଳି କଥାଟା ଏକଦମ ଅକ୍ଷର ଅକ୍ଷର ସତ। ଯଦି ଏବେ ଇଲେକ୍ସନ୍ ହେବ, ପ୍ରାୟ ଭାବୁଛି 120 ଭଳିଆ MLA ଏବଂ 20 ଭଳିଆ MP ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ, ଇତିହାସରେ ବିରଳ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡ଼ିଫିକେସନ୍ ହେଇଛି, ଡେଭଲପ୍ କରିଛି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଓଡ଼ିଶାରେ ଯେତେ ରୋଡ଼, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଯେତେ ରୋଡ଼, ଓଡ଼ିଶାରେ ଯେତେ important bus stand, Bhubaneswar, Cuttack, Balangir, Kalahandi, Sundargarh, ବହୁ କାମ କରିଛି ନବୀନ ପଟ୍ଟନାୟକ। ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପ୍ କରିଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।
ଅନ୍ୟ ରାଜ୍ୟ ତୁଳନାରେ କ'ଣ ସେଇଭଳିଆ ବିକାଶ ହେଇଛି? ଅନ୍ୟ ରାଜ୍ୟ ତୁଳନାରେ କ'ଣ ଓଡ଼ିଶାର ସେଇଭଳିଆ ବିକାଶ ହେଇଛି?
ଯଥେଷ୍ଟ। କାଲି ଆୱାର୍ଡ଼ ପାଇଲେ ଜାଣିଛ? ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ଼ ରିସିଭ୍ କରି ଆଣିଛି। କ୍ରେଡିଟ୍ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ୍, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ୍। ସେ ଅଞ୍ଚଳର ଲୋକମାନଙ୍କୁ ମୋତେ ଇଲେକ୍ଟ୍ରିକ୍ ନଥିଲା ଏ ଏରିଆରେ, ଡିବି ନାଲଟିନ୍ ଜାଳୁଥିଲେ। ବସେଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝୀକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯେଉଁ କୁଆଁ ବାହାରେ ପୁରୁଣା କାଠ, କଷି, ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥାବେ, ଏଇ ଯେଉଁ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ ଆମେ ଅପୋଜ କଲୁ, କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ୍ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦେବୁନି ଆମେ। ଆମେ ମରିଯିବୁ ପରଉ, ଗଛକୁ ବଞ୍ଚେଇଛୁ ଆମେ, ସେ ଜଙ୍ଗଲକୁ ରଖିଛୁ, କଟେଇ ଦେବୁନି।